Preview.
Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ସକାଳର ପ୍ରଥମ ଖବର, ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ସାରା ରାଜ୍ୟରେ କୋହଲା ପାଗ। ଏହାର ପ୍ରଭାବରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କୋରାପୁଟ ଜିଲ୍ଲା କୋଟପାଡ଼ରେ ସର୍ବାଧିକ 64 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ଘୂର୍ଣ୍ଣିବଳୟରେ ପରିଣତ ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ମେଘୁଆ ପାଗ ଲାଗି ରହିଥିବା ବେଳେ ଆଗାମୀ 24 ଘଣ୍ଟାରେ ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଗତକାଲି ଥିବା ସଦୃଶ ଲଘୁଚାପ ଏକ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଦକ୍ଷିଣ ଛତିଶଗଡ଼ ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର 1.5 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। ବର୍ତ୍ତମାନ ରାଜ୍ୟରେ ପାଣିପାଗର ସେଭଳି କୌଣସି ନିୟାମକ ସକ୍ରିୟ ନଥିବା ବେଳେ କୌଣସି ସତର୍କ ସୂଚନା ଆସନ୍ତା 5 ଦିନ ପର୍ଯ୍ୟନ୍ତ ନାହିଁ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟର ସକ୍ରିୟତାକୁ ନେଇ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ କୋହଲା ପାଗ ଜାରି ରହିଥିବା ବେଳେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ବିଭିନ୍ନ ଅଞ୍ଚଳରେ ମେଘୁଆ ପାଗ ଲାଗି ରହିବା ସହ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ 16ଟି ସ୍ଥାନରେ 40 ମିମି ବର୍ଷା ରେକର୍ଡ ହୋଇଛି। ଏହି କ୍ରମରେ କୋରାପୁଟ ଜିଲ୍ଲାର କୋଟପାଡ଼ରେ ସର୍ବାଧିକ 64 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରେ 59 ମିଲିଲିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାର କୋଲାବିରାରେ 57.6 ମିଲିଲିଟର ବର୍ଷା ହୋଇଛି। ଲାଇକେରାରେ 56.9 ମିଲିଲିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ। ବାତ୍ୟା ମିଚାଙ୍ଗ ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଏବଂ ଉପକୂଳ ଅଞ୍ଚଳରେ ବର୍ଷା ହୋଇଥିବା ବେଳେ ଘୂର୍ଣ୍ଣିବଳୟକୁ ନେଇ ଚାଷୀକୂଳ ଭୟଭୀତ ଅଛନ୍ତି। ପାଚିଲା ଧାନ ଫସଲ ବିଲରେ ପଡ଼ି ରହିଥିବା ବେଳେ ଯଦି ଅଧିକ ବର୍ଷା ହୁଏ, ତେବେ ଏହା ନଷ୍ଟ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ନିମୋନିଆ ବୃଦ୍ଧି। ଦିଲ୍ଲୀ ଏମ୍ସରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ନିମୋନିଆରେ ପୀଡ଼ିତ ଅନେକ ଶିଶୁଙ୍କ ରିପୋର୍ଟ ଆସିଥିବା ଜଣାପଡ଼ିଛି। କିନ୍ତୁ ଏହା ନିକଟରେ ଦେଖାଦେଇଥିବା ଚାଇନାର ସଂକ୍ରମଣ ସହ କୌଣସି ସମ୍ପର୍କ ନାହିଁ ବୋଲି କୁହାଯାଇଛି। ଏହା ଶିଶୁମାନଙ୍କ ଶ୍ୱାସକ୍ରିୟା ସଂକ୍ରମଣ ବୃଦ୍ଧି ସହିତ ଜଡ଼ିତ ନୁହେଁ ବୋଲି ଜଣାପଡ଼ିଛି। ଏନେଇ ଭାରତ ସରକାରଙ୍କ ତରଫରୁ ମଧ୍ୟ ଏକ ବିବୃତ୍ତି ପ୍ରକାଶ ପାଇଛି। ସରକାରଙ୍କ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ଏହି ନିମୋନିଆ ବର୍ତ୍ତମାନ ଚାଇନାରେ ଦେଖାଯାଇଥିବା ସଂକ୍ରମଣଠାରୁ ଭିନ୍ନ ଅଟେ। ଏନେଇ ଅପପ୍ରଚାର ରୋକିବାକୁ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି। ଏମ୍ସରେ ମିଳିଥିବା ନିମୋନିଆର ଜୀବାଣୁ ସମ୍ପ୍ରତି ଚାଇନାରେ ବଢ଼ୁଥିବା ରୋଗ ସହ ଜଡ଼ିତ ନୁହେଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ବିଭ୍ରାନ୍ତିକର ଓ ଭୁଲ ସୂଚନା ବୋଲି କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀ ଏମ୍ସରେ ସାତୋଟି ମାମଲା ଚିହ୍ନଟ ହୋଇସାରିଛି। କିନ୍ତୁ ଏହି ମାମଲାଗୁଡ଼ିକର ଚୀନ ସମେତ ବିଶ୍ୱର କେତେକ ସ୍ଥାନରେ ଦେଖାଦେଇଥିବା ଶ୍ୱାସକ୍ରିୟା ସଂକ୍ରମଣ ସହ କୌଣସି ସମ୍ପର୍କ ନାହିଁ ବୋଲି ସରକାରଙ୍କ ତରଫରୁ ସ୍ପଷ୍ଟ ଦିଆଯାଇଛି। ପରବର୍ତ୍ତୀ ଖବର, ବଦଳିବ ସ୍କୁଲ ସମୟ। ପିଲାମାନେ ପର୍ଯ୍ୟାପ୍ତ ପରିମାଣରେ ଶୋଇପାରୁନାହାନ୍ତି, ତେଣୁ ବଦଳିବ ସ୍କୁଲ ସମୟ। ସରକାରଙ୍କୁ ଏଭଳି ପରାମର୍ଶ ଦେଲେ ରାଜ୍ୟପାଳ। ମହାରାଷ୍ଟ୍ରର ରାଜ୍ୟପାଳ ରମେଶ ବାଇସ୍ ସ୍କୁଲ ସମୟ ପରିବର୍ତ୍ତନ କରିବା ଲାଗି ସରକାରଙ୍କୁ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପର୍ଯ୍ୟାପ୍ତ ସମୟ ଶୋଇପାରିବେ ବୋଲି ସେ କହିଛନ୍ତି। ମଙ୍ଗଳବାର ରାଜ୍ୟ ଶିକ୍ଷା ବିଭାଗର ଏକ କାର୍ଯ୍ୟକ୍ରମରେ ସେ କହିଥିଲେ ଯେ ଆଜିର ଦିନରେ ଲୋକଙ୍କ ଶୋଇବା ସମୟ ବଦଳି ଯାଇଛି। ଆଗରୁ ଏକ ଲୋକପ୍ରିୟ କଥା ଅଛି ଯେ ଶୀଘ୍ର ଶୋଇବା ଏବଂ ଶୀଘ୍ର ଉଠିବା ଜଣେ ବ୍ୟକ୍ତିକୁ ବୁଦ୍ଧିମାନ କରିଥାଏ। କିନ୍ତୁ ପିଲାମାନେ ଆଜିକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାଗ୍ରତ ରୁହନ୍ତି ଏବଂ ସ୍କୁଲ ପାଇଁ ଶୀଘ୍ର ଉଠିବାକୁ ପଡ଼େ। ଫଳରେ ସେମାନେ ପର୍ଯ୍ୟାପ୍ତ ନିଦ ପାଆନ୍ତି ନାହିଁ।
ତେବେ ଏହାକୁ ଦୃଷ୍ଟିରେ ରଖି ବାଇସ୍ କହିଛନ୍ତି ଯେ ବିଦ୍ୟାଳୟର ସମୟ ବଦଳାଇବା ପାଇଁ ମୁଁ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସକାଳେ ପର୍ଯ୍ୟାପ୍ତ ନିଦ ପାଇପାରିବେ। ଉଦାହରଣ ସ୍ୱରୂପ, 3 ବର୍ଷରୁ କମ୍ ପିଲାମାନେ 12ରୁ 15 ଘଣ୍ଟା ଶୋଇବା ଆବଶ୍ୟକ କରୁଥିବା ବେଳେ 5 ବର୍ଷରୁ 10 ବର୍ଷ ବୟସର ପିଲାମାନେ 9ରୁ 12 ଘଣ୍ଟା ଶୋଇବା ଆବଶ୍ୟକ କରନ୍ତି। ଏପରି ପରିସ୍ଥିତିରେ ଯଦି ପିଲା ଯଥେଷ୍ଟ ନିଦ ପାଇବାରେ ସକ୍ଷମ ନୁହନ୍ତି, ତେବେ ତାଙ୍କୁ ସକାଳେ ଉଠିବା କଷ୍ଟକର ହୋଇପାରେ। ଅନ୍ୟପଟେ ହଫପୋଷ୍ଟ ରିପୋର୍ଟ ଅନୁଯାୟୀ, ଯଦି ପିଲାଟି ସକାଳେ ଉଠିବାରେ ସକ୍ଷମ ହୁଏ ନାହିଁ, ତେବେ ପ୍ରଥମେ ଉଠିବାରେ କାହିଁକି ଅସୁବିଧା ହେଉଛି ତାହା ପ୍ରଥମେ ଖୋଜ। ଏହା ହୋଇପାରେ କି ସେ ରାତିରେ ଭଲ ନିଦ ପାଇବାରେ ଅସମର୍ଥ ରହିଛି କିମ୍ବା ତାଙ୍କୁ ରାତିରେ ଗଭୀର ନିଦ ହୁଏ ନାହିଁ। ଯଦି ଏହିପରି କିଛି କାରଣ ଥାଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପରବର୍ତ୍ତୀ ଖବର, 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ କେମିତି ପାଇବେ ଟଙ୍କା ଏବଂ କେମିତି ଏହାର ଫାଇଦା ନେବେ, ଆସନ୍ତୁ ଜାଣିବା। ସରକାରଙ୍କ ଏପରି ଅନେକ ଯୋଜନା ଅଛି, ଯାହା ବିଶେଷ କରି ମହିଳାମାନଙ୍କ ପାଇଁ ଚାଲିଛି। ମଧ୍ୟପ୍ରଦେଶ ସରକାର ଏହିପରି ଏକ ଯୋଜନା ଚଳାଉଛନ୍ତି, ଯେଉଁଥିରେ ରାଜ୍ୟର ପ୍ରାୟ 1.25 କୋଟି ମହିଳାଙ୍କୁ ପ୍ରତ୍ୟକ୍ଷ ନଗଦ ସହାୟତା ଦିଆଯାଉଛି। ଏହା ଅଧୀନରେ ପ୍ରତି ମାସରେ ଗରିବ ମହିଳାଙ୍କ ଆକାଉଣ୍ଟରେ 1250 ଟଙ୍କା ଜମା କରାଯାଉଛି। ଏହାର ପରବର୍ତ୍ତୀ କିସ୍ତି ଆସନ୍ତା ରବିବାର ଦିନ ସରକାର ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ ଚଳିତ ବର୍ଷରେ ଲାଡଲି ବେହେନା ଯୋଜନା ଆରମ୍ଭ କରିଥିଲେ। ସେତେବେଳେ ଏହି ଯୋଜନା ଅନ୍ତର୍ଗତ ମହିଳାମାନଙ୍କୁ ଦିଆଯାଇଥିବା ପରିମାଣ ମାସକୁ 1000 ଟଙ୍କା ଥିଲା, ଯାହାକୁ 1250 ଟଙ୍କାକୁ ବୃଦ୍ଧି କରାଯାଇଛି। ବାସ୍ତବରେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ସରକାର ଗଠନ ହେବା ପରେ ଏହି ପରିମାଣକୁ 1500 ଟଙ୍କା ବୃଦ୍ଧି କରାଯିବ। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛୁ ଯେ ନବନିର୍ବାଚିତ ସରକାର ଏହା ଉପରେ କେବେ ନିଷ୍ପତ୍ତି ନେବେ। ସିଏମ୍ କହିଛନ୍ତି ଯେ ଡିସେମ୍ବର 10ରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଟ୍ୱିଟରରେ ଏକ ଭିଡ଼ିଓ ଜାରି କରିଛନ୍ତି ସିଏମ୍ ଏହି ସୂଚନା ଦେଇଥିଲେ। ଯୋଜନାର ପରବର୍ତ୍ତୀ କିସ୍ତି ଡିସେମ୍ବର 10ରେ ଭଉଣୀମାନଙ୍କ ଆକାଉଣ୍ଟରେ ଜମା ହେବ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ଭିଡ଼ିଓରେ ଥିବା ମହିଳାମାନଙ୍କୁ ସମ୍ବୋଧିତ କରି ସିଏମ୍ କହିଛନ୍ତି ଯେ ଆପଣଙ୍କ ଭାଇ ସବୁବେଳେ ଚେଷ୍ଟା କରିବ ଯେ ଆପଣଙ୍କ ଜୀବନରେ କୌଣସି ଅସୁବିଧା କିମ୍ବା ସମସ୍ୟା ନ ଉପୁଜୁ। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଇଁ କାମ ଜାରି ରଖିବି। ମୋର ଭଉଣୀମାନେ, ପୁଣି ଥରେ ଆସନ୍ତା 10 ତାରିଖରେ ଆପଣଙ୍କୁ ଟଙ୍କା ମିଳିବ। ପ୍ରିୟ ଭଉଣୀମାନଙ୍କ ରାଶି ବର୍ତ୍ତମାନ ପୁନର୍ବାର ଆକାଉଣ୍ଟରେ ଜମା ହେବ। ଏହି ଯୋଜନାକୁ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ପଞ୍ଜୀକରଣ ପାଇଁ ମହିଳାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଲାଡଲି ବେହେନା ଯୋଜନାରେ କ୍ୟାମ୍ପକୁ ଯିବାକୁ ପଡ଼ିବ। ଆପଣଙ୍କୁ ଫର୍ମ ନେବାକୁ ପଡ଼ିବ ଏବଂ phone number, ID number, Aadhaar card number ଇତ୍ୟାଦି ଆବଶ୍ୟକ ସୂଚନା ପ୍ରବେଶ କରିବାକୁ ପଡ଼ିବ। ଫର୍ମ ପୂରଣ କରିବା ପରେ ଏହାକୁ ଯାଞ୍ଚ କରାଯାଇ ଯୋଜନା ସହ ଜଡ଼ିତ ହିତାଧିକାରୀଙ୍କ ନିକଟକୁ ପଠାଇବାକୁ ହେବ। ତାପରେ ସ୍କିମ୍ ଅଧିକାରୀମାନେ ଫର୍ମ ଯାଞ୍ଚ କରିବେ ଏବଂ ହିତାଧିକାରୀଙ୍କ ମୋବାଇଲ ନମ୍ବର ମାଧ୍ୟମରେ OTP ମଧ୍ୟ ପଠାଇବେ। ଯାଞ୍ଚ ପରେ ହିତାଧିକାରୀଙ୍କ ମୋବାଇଲ ନମ୍ବରକୁ SMS ପଠାଯିବ ଏବଂ ତାଙ୍କୁ ପଞ୍ଜୀକରଣ ନମ୍ବର ପ୍ରଦାନ କରାଯିବ। ଏହାପରେ ଯୋଜନାରେ ହିତାଧିକାରୀଙ୍କ ପଞ୍ଜୀକରଣ ସମ୍ପୂର୍ଣ୍ଣ ହେବ। ତେବେ ଏଭଳି ଆପଣ ଆବେଦନ କରିପାରିବେ ଏବଂ ଏହାର ମଧ୍ୟ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଡିସେମ୍ବର 10ରେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍। ବିଶ୍ୱକପ୍ ପରେ ପ୍ରଥମ ଥର ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଦେଖିବାକୁ ବିଶ୍ୱର କୋଟି କୋଟି କ୍ରୀଡ଼ାପ୍ରେମୀ ସର୍ବଦା ଉତ୍ସାହିତ ରହିଥାନ୍ତି। ଏହି ଦୁଇ ଟିମ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ହିଁ ସମସ୍ତ ଟିକେଟ୍ ବିକ୍ରି ସରିଯାଇଥାଏ। ତେବେ ନିକଟରେ ସମାପ୍ତ ହୋଇଥିବା ଦିନିକିଆ ବିଶ୍ୱକପ୍ 2023 ପରେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସମସ୍ତ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ବଡ଼ ଖବର। ସୂଚନା ମୁତାବକ, ଡିସେମ୍ବର 8 ତାରିଖରୁ ପୁରୁଷ ଅଣ୍ଡର 19 ଏସିଆ କପ୍ ଶୁଭାରମ୍ଭ ହେବାକୁ ଯାଉଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଓ ନେପାଳ ରହିଥିବା ବେଳେ ଗ୍ରୁପ୍ ବିରେ ବାଂଲାଦେଶ, ଶ୍ରୀଲଙ୍କା, ୟୁଏଇ ଓ ଜାପାନ ରହିଛନ୍ତି। ଆସନ୍ତାକାଲି ଭାରତ ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ। ଏହାପରେ 10 ତାରିଖରେ ଟିମ୍ ଇଣ୍ଡିଆ ତା'ର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିବ। ସୂଚନାଯୋଗ୍ୟ ଯେ ବିଶ୍ୱକପ୍ 2023ରେ ଭାରତ ଓ ପାକିସ୍ତାନର ସିନିୟର ଟିମ୍ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିଲା। ଉକ୍ତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 7 ୱିକେଟରେ ବିଜୟ ହାସଲ କରିଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ଭାରତ ଉକ୍ତ ମ୍ୟାଚ୍କୁ ମାତ୍ର 30 ଓଭରରେ 3 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା। ଉଦୟ ସାହାରନ ଟିମ୍ ଇଣ୍ଡିଆର ପୁରୁଷ ଅଣ୍ଡର 19 ଟିମ୍ର ନେତୃତ୍ୱ ନେଉଛନ୍ତି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟି। ଦିନକ ପାଇଁ ଛୁଟି ଘୋଷଣା କଲେ ଜିଲ୍ଲାପାଳ।
ମିଚାଙ୍ଗ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। କେଉଁଠି ଝିପିଝିପି ବର୍ଷା ହେଉଛି ତ କେଉଁଠି ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ରେ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଆଜି ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଗତକାଲି ସନ୍ଧ୍ୟାରୁ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ସମସ୍ତ ସରକାରୀ, ବେସରକାରୀ ଓ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କୋହଲା ପାଗ ଲାଗି ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। କୋରାପୁଟର କୋଟପାଡ଼ରେ 64 ମିମି ବର୍ଷା ଲାଗି ରହିଛି। ହିଞ୍ଜିଳିରେ 59 ମିମି, ଆସ୍କାରେ 55 ମିମି, କୁକୁଡ଼ାହାଣ୍ଡିରେ 54 ମିମି, ଝାରସୁଗୁଡ଼ାରେ 39 ମିମି ଏବଂ ନୂଆପଡ଼ାରେ 84.8 ମିମି ବର୍ଷା ରେକର୍ଡ ହୋଇଛି। ବାସ୍, ଏହା ଥିଲା ଆଜି ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ପାଣିପାଗ ଖବର ଏବଂ ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।